ରାଜ୍ୟ ରାଜନୀତିରେ ପରସ୍ପର ବିରୋଧୀ ଦର୍ଶାଇ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭାବେ କାର୍ଯ୍ୟ କରୁଥିବା ବିଜୁ ଜନତା ଦଳ ଓ ଭାରତୀୟ ଜନତା ପାର୍ଟିର ଚଞ୍ଚକତାକୁ ଲୋକଲୋଚନକୁ ଆଣିବା ସହିତ ରାଜନୈତିକ ପୃଷ୍ଠଭୂମିରେ ରାଜ୍ୟର ସ୍ୱାଭିମାନ ରକ୍ଷା ଉଦ୍ଦେଶ୍ୟରେ କଂଗ୍ରେସ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସ୍ଥାନୀୟ ଫକୀରମୋହନ ଗୋଲେଇଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଜିଲ୍ଲା କଂଗ୍ରେସ କମିଟି ସଭାପତି ସଞ୍ଜୀବ ଗିରି ଏଥିରେ ଯୋଗଦେଇ ବିଜେପି ଓ ବିଜେଡିର ମଧୁଚନ୍ଦ୍ରିକାକୁ ତୀବ୍ର ସମାଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଡି ଓ ସିବିଆଇର ଧମକ ଦେଇ ଅଣ ବିଜେପି ଶାସନାଧୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କୁ ଗିରଫ କରାଉଛନ୍ତି। ସେହି ଭୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତିରିଆ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ ଦେଇ ଚାଲିଛନ୍ତି। ଓଡ଼ିଶାରେ ଲୋକଦେଖାଣିଆ ଭାବେ ବିଜେପି ଓ ବିଜେଡି ମଧ୍ୟରେ କଳି ହେଉଥିବା ବେଳେ ଦିଲ୍ଲୀରେ ଉଭୟ ଦଳ କୋଳାକୋଳି ହେଉଛନ୍ତି। ଓଡ଼ିଆ ଜାତିର ଅସ୍ମିତାକୁ ବଳି ଦେଇ ନବୀନ ପଟ୍ଟନାୟକ ପୁଣି ଥରେ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇବା ଲାଗି ବିଧିବଦ୍ଧ ଯୋଜନା କରିଛନ୍ତି। ଏହାକୁ କଂଗ୍ରେସ ଦଳ ନିନ୍ଦା କରୁଛି ବୋଲି ଶ୍ରୀ ଗିରି କହିଛନ୍ତି। ଜନସାଧାରଣ ଦୁଇ ଦଳର ଭିତିରି ସମ୍ପର୍କକୁ ବୁଝିସାରିଥିବା ବେଳେ ଆସନ୍ତା ନିର୍ବାଚନରେ ଉଭୟ ଦଳକୁ ଉଚିତ ଜବାବ ଦେବେ ବୋଲି ସେ ମତବ୍ୟକ୍ତ କରିଛନ୍ତି।
ଯେ ବିଜେଡି ବିଜେପିର ଯେଉଁ ଲିଭ୍ ଇନ୍ ରିଲେସନସିପ୍, ଯାହାକୁ କଂଗ୍ରେସ ଦଳ ବିବାହରେ ପରିଣତ କରିଛି, ତାର ପର୍ଦ୍ଦାଫାଶ ଘଟିଛି ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା ପ୍ରାର୍ଥୀତ୍ୱ ନେଇକି। ସେହି ପରିପ୍ରେକ୍ଷୀରେ ବିଜେଡି ବିଜେପିର ମଧୁଚନ୍ଦ୍ରିକା ପର୍ଦ୍ଦାଫାଶ କରିବାର ଯେଭଳି ଭାବରେ ବିଜେଡି ଦଳ ବିଜେପି ଦଳ ଏକତ୍ରିତ ହୋଇ କାମ କରୁଛନ୍ତି ତା ପ୍ରତିବାଦରେ, ଏବଂ ଯେଉଁଭଳି ଭାବରେ ଓଡ଼ିଶାର ଅସ୍ମିତାକୁ ଜଣେ ତାମିଲ ହାତରେ ଟେକି ଦେବାକୁ ଚକ୍ରାନ୍ତ କରୁଛି ବିଜେଡି ଦଳ, ଯିଏକି ବିଜେପିର ଏଜେଣ୍ଟ ହେଇଛି ପାଣ୍ଡିଆନ, ଏ ସମସ୍ତ କଥାକୁ ପ୍ରତିବାଦ କରି ଆଜି ବାଲେଶ୍ୱର ଜିଲ୍ଲା କଂଗ୍ରେସ, ସାରା ଓଡ଼ିଶାରେ ଆମ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଆହ୍ୱାନ କ୍ରମେ ଆଜି ବାଲେଶ୍ୱରରେ ମଧ୍ୟ ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାହେଇଛି, ଭିକେ ପାଣ୍ଡିଆନଙ୍କୁ ବିରୋଧ ପ୍ରଦର୍ଶନ କରାହେଇଛି। ଏବଂ ଆପଣମାନେ ଆଉ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ କଂଗ୍ରେସର ବ୍ୟାଙ୍କ ଖାତାକୁ ସକାଳେ ଅଚଳ କଲେ ଏବଂ ବିରୋଧ ହେବା ପରେ ସନ୍ଧ୍ୟାବେଳେ ତାକୁ ପୁଣି ଅଚଳକୁ ସଚଳ କଲେ, ଏଥିରୁ ଏକ ଏକଛତ୍ରବାଦୀ ନବୀନ ମୋଦି ସରକାରର ଏକଛତ୍ରବାଦୀ ମାନସିକତାର ପ୍ରତିଫଳିତ ହୋଇଛି ଏବଂ ତାକୁ ମୋଦି ସରକାରକୁ ନବୀନ ସରକାରର ଅକୁଣ୍ଠ ସମର୍ଥନ ପ୍ରତ୍ୟେକ କ୍ଷେତ୍ରରେ ଏବଂ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱର ସମର୍ଥନ ଦେଇ ନବୀନ ପଟ୍ଟନାୟକ ଆଜି ପ୍ରମାଣିତ କରିଛନ୍ତି ଯେ ବିଜେଡି ହେଉଛି ବିଜେପିର ବି ଟିମ୍। ତାକୁ ପର୍ଦ୍ଦାଫାଶ, ତାହାରି ବିରୁଦ୍ଧରେ ଆଜି କଂଗ୍ରେସର କୁଶପୁତ୍ତଳିକା ଦାହ କରା।
ବିଜେପି ବିଜେଡି ମିଶିଗଲେ ତ ଆପଣଙ୍କୁ ଲାଭ, ଆପଣ ବିରୋଧ କାହିଁ କରୁଛନ୍ତି?
କେମିତି କି ଅଦ୍ଭୁତ କଥା!
ବିରୋଧ ଦଳ ହେଇଯିବେ।
ଆପଣ ଶୁଣନ୍ତୁ, ବିଜେଡି ତ ସେଟା ପର୍ଦ୍ଦାଫାଶ କରିବ ନା କଂଗ୍ରେସ?
ବିରୋଧ କାହିଁ କରୁଛନ୍ତି?
ବିରୋଧ କ'ଣ? ପର୍ଦ୍ଦାଫାଶ, ଏଇଟା ପର୍ଦ୍ଦାଫାଶ କରାହେଉଛି। ଏଇଟା ସେମାନେ ଯେଉଁ କହୁଛନ୍ତି ଯେ ବିଜେଡି କହୁଛି ଆମେ ସମଦୂରତା, କେଉଁ ସମଦୂରତା ବିଜେପି ସାଙ୍ଗରେ? ବିଜେପିର ପ୍ରତ୍ୟେକ କଥାକୁ ବିଜେଡି ଦଳ, ସେ କଳା କୃଷି ଆଇନ ହଉ, ସେ 370 ହଉ, ସେ CAA ହଉ, ସେ NRC ହଉ, ସବୁକୁ ବିଜେଡି ଦଳ ସମର୍ଥନ କରିଛି ପାର୍ଲାମେଣ୍ଟରେ, ତାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରୁଛି ରାଜ୍ୟସଭାରେ। ତେଣୁ ସେମାନେ କେଉଁ କ୍ଷେତ୍ରରେ ସମଦୂରତା ଗ୍ରହଣ କରୁଛନ୍ତି ବିଜେପି ଆଉ କଂଗ୍ରେସ ପାଖରୁ? ତେଣୁ କଂଗ୍ରେସ ହେଉଛି ଏକମାତ୍ର ପ୍ରମୁଖ ବିରୋଧୀ ଦଳ ଯିଏକି ବିଜେଡି ଆଉ ବିଜେପିର ଅରାଜକତା ବିରୁଦ୍ଧରେ ସଂଗ୍ରାମ କରିଆସୁଛି, ଆଗାମୀ ଦିନରେ ମଧ୍ୟ ସଂଗ୍ରାମ ଜାରି ରଖିବ।
ଏହି ଅବସରରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କଂଗ୍ରେସ ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚନ୍ଦ, ଜିଲ୍ଲା କଂଗ୍ରେସ ଉପସଭାପତି ଗୋପୀନାଥ ପାଢ଼ୀ, ଯୁବ କଂଗ୍ରେସ ଜିଲ୍ଲା ସଭାପତି ରଞ୍ଜନ ଦାସ, ସାଧାରଣ ସମ୍ପାଦକ ତୁଷାରକାନ୍ତି ତପସ୍ୱୀ, ସଦର ଯୁବ କଂଗ୍ରେସ ସଭାପତି ଜୀବନ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର।
ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।